Hello friends, good morning. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଉ ଏଠି ମୁଁ ଆଜି ସୁଜି ଭାଜି ନେଉଛି, ସୁଜି ଆଉ ସିମେଇ ଭାଜି ନେଉଛି ଗୁଡୁ ଗୁଡିଙ୍କ ପାଇଁକି କ୍ଷୀରି ବନେଇବି। ତାଙ୍କର ଏଇଟା ବ୍ରେକଫାଷ୍ଟ। ସେ ଶୋଇଛନ୍ତି, ଉଠି ନାହାନ୍ତି। ଉଠିଲେ ଏବେ ବ୍ରସ୍ କରିକି ବ୍ରେକଫାଷ୍ଟ କରିବେ। ସେଥିପାଇଁ ତାଙ୍କ ପାଇଁ ସୁଜି କ୍ଷୀରି ଏଠି ବନେଇ ନେଇଯାଉଛି। ଆଉ ଏପଟେ ଚାହା ବି ବସେଇ ଦେଇଛି, ଚାହା ବି ବସେଇ ଦେଇଛି ଚାହା ପିଇବା ପାଇଁକି। ଦେଖନ୍ତୁ, ଚାହା ପିଇ ସାରିକି ତାଙ୍କୁ ଉଠେଇବି। ଉଠେଇଲା ପରେ ତାଙ୍କୁ ବ୍ରସ୍ କରେଇକି ଖୁଆଇବି। ଗୁଡୁ ଗୁଡିଙ୍କୁ ତ ଦେହ ଭଲ ନାହିଁ।
ମୋର ଏଠି ରେଡ଼ି ହେଇଯାଇଛି ସିମେଇ ଆଉ ସୁଜିର କ୍ଷୀରି।
ଏଠି ମୋର ସୁଜି କ୍ଷୀରି କମ୍ପ୍ଲିଟ୍ ହେଇଗଲା ପୁରା। ତାକୁ ମୁଁ ଏଠି ଗୋଟେ ଥାଳିରେ ପାଣି ରଖିକି ଥଣ୍ଡା କରି ନେଉଛି।
ଏଇଟା ଗୁଡୁ ଗୁଡି ଖାଇବେନି ତ ଉଠି ସାରିଲେଣି, ବ୍ରସ୍ କରିନାହାନ୍ତି। ବ୍ରସ୍ କରିକି ମୁଁ ତାଙ୍କୁ ଖୁଆଇଦେବି।
ଦେଖନ୍ତୁ, ଥଣ୍ଡା କରି ନେଉଛି। ତାପରେ ବି ପୁଣି ପାଣି ଚେଞ୍ଜ କରିକି ପୁଣି ଗୋଟେ ଟିକେ ପାଣି ଥାଳିରେ ଦେଇକି ପୁଣି ବି ତାକୁ ରଖିନେବି, କାରଣ ଜଲ୍ଦି ଜଲ୍ଦି ଥଣ୍ଡା ହେଇଯିବେ।
ମୁଁ ତାକୁ ଏଠି ଗୋଟେ ଥାଳିରେ ପାଣି ରଖିକି ଟିକେ ଥଣ୍ଡା କରିଦେଉଛି।
ସେ ଉଠି ସାରିଲେଣି, ତାଙ୍କ ଦେହ ବି ଭଲ ନାହିଁ। ମୁଁ ତାଙ୍କୁ ଖୁଆଇଦେବି।
ଗରମ ଅଛି ବହୁତ ଏଇଟା।
ସେଥିପାଇଁ ମୁଁ ତାକୁ ଥଣ୍ଡା କରି ନେଉଛି। ଏଠି ଚୁଡ଼ା ଭାଜି ନେଉଛି। ମୁଁ ଚୁଡ଼ା ଭାଜୁଛି, ଛତୁଆ ବନେଇବି। ତାଙ୍କର ଛତୁଆ ନାହିଁ, କାଲି ତାଙ୍କର ସ୍କୁଲ ଯିବେ, ତାଙ୍କର ଏକ୍ଜାମ୍ ଅଛି। ଛତୁଆ ନାହିଁ।
ଚୁଡ଼ା ଭାଜୁଛି, ଛତୁଆ ବନେଇବି ବୋଲିକି ଗୁଡୁ ଗୁଡିଙ୍କର।
ଛତୁଆ ମୋତେ ଇଜି ହୁଏ ତାଙ୍କୁ ଖୋଇବା ପାଇଁକି, କାରଣ ସେ ବହୁତ ଟାଇମ୍ ନିଅନ୍ତି ଖାଇବା ପାଇଁ। ଏମିତି ବି ଛତୁଆ ତାଙ୍କୁ ଖୁଆଇ ଦିଏ। ପରିବା ପତ୍ର ଆମର ଆସିଗଲା, ଆଜି ରବିବାର ଅଛି, ସବୁ ପରିବା ଆସିଗଲା ଏଠି। ଦେଖନ୍ତୁ, ସବୁ ପରିବା ଦେଖାଇ ଦେଉଛି। ଏଠି ପୋଟଳ ଅଛି, ସଜନା ଛୁଇଁ, ବନ୍ଧାକୋବି, ଫୁଲକୋବି, ମଞ୍ଜା ଆସିଛି, ବୋଇତି କଖାରୁ, ବାଇଗଣ, ଆଉ ଏଠି ମଟର ଛୁଇଁ ଆଉ ବିନ୍ସ ସବୁ ମିଶି ଯାଇଛି, ଭେଣ୍ଡି, କଲରା, ଟମାଟର, ସବୁ ପରିବା ପଳେଇ ଆସିଛି ଆମର ଆଜି ପ୍ରାୟତଃ। ତାକୁ ଏଠି ମା ବସିକି ସବୁ ସଜାଡ଼ି ଦେଉଛନ୍ତି, ଅଲଗା ଅଲଗା କରିକି ରଖୁଛନ୍ତି। ଏଠି ଶାଗ ବି ଅଛି, କଞ୍ଚା ଲଙ୍କା, ପଣସ କଠା, ସବୁ ପରିବା ଆସିଛି ଆମର।
ବିନ୍ସ ଆଉ ମଟର ତ ମିଶି ଯାଇଛି।
ତାକୁ ସବୁ ସେଟ୍ କରିନେବୁ।
ଆଜି ମୁଁ ମସୁର ଡାଲି ବନଉଛି।
ଏଠି ମୁଁ ଆଜି ଡାଲି ବସଉଛି, ମସୁର ଡାଲି। ଆଉ ହାଣ୍ଡିରେ ବସେଇ ନେଇଯାଉଛି, କାରଣ ମୋର ପ୍ରେସର ଜଳି ଯାଇଥିଲା, ମିଳିଲାନି ମୋତେ।
ଆଜି ମସୁର ଡାଲି ବସେଇ ଦେଇଛି। ଏପଟେ ଆଳୁ ଭାଜିକି ରଖି ସାରିଲିଣି।
ଆଳୁ ଭାଜି ନେଉଛି ମାଛ ତରକାରୀ କରିବା ପାଇଁକି।
ଚିଙ୍ଗୁଡ଼ି ମାଛ ତରକାରୀ କରିବା ପାଇଁ ଏଠି ପିଆଜ କଟାକଟି କରୁଛି, ଟମାଟୋ ପିଆଜ ସବୁ କଟାକଟି।
ଏଠି ପିଆଜ ବି କାଟୁଛି। ମସଲା ବନେଇବି ତାର। ମାଛ ବାଛୁଛି ମୁଁ, ଚିଙ୍ଗୁଡ଼ି ମାଛ। ମୁଁ ଚିଙ୍ଗୁଡ଼ି ମାଛ ଏମିତି ହିଁ ବାଛେ, ମୋତେ ଆସେନି, କିନ୍ତୁ ମୁଁ ଏମିତି କଇଁଚିରେ ହିଁ କାଟିକି ତାକୁ ବନେଇ ନିଏ।
ପାଣି ପିଇଦେବୁ ଯା।
ସଫା କରିଦେଉଛି। ଦେଖନ୍ତୁ, ଏଥିରେ ଲୁଣ ହଳଦୀ ଦେଇକି ତାକୁ ଭାଜିଦେବି, ସେମିତି ବି ଭଜାଯାଏ।
ଧର ଘୁଚି କଢ଼େଇ ତାତି।
ତେଲ କଢ଼େଇ ତାତେଇ ଦେଇଥିଲି, ତାକୁ ପକେଇଦେଲି ଚିଙ୍ଗୁଡ଼ି ମାଛକୁ ସବୁ। ତାକୁ ଏମିତି କରି ଭାଜି ନେଇଯିବି ଚିଙ୍ଗୁଡ଼ି ମାଛ ସବୁ। ଚିଙ୍ଗୁଡ଼ି ମାଛକୁ ଏମିତି ଭାଜି ନେଉଛି। ତାର ବି ସିଆଡ଼େ ମୁଁ ମସଲା ଫସଲା ରେଡ଼ି କରିଦେଇଥିଲି, ଦେଖେଇଲି ଯେଉଁ ଆପଣମାନଙ୍କୁ। ଆଳୁ ବି ଭାଜି ଦେଇଥିଲି। ଚିଙ୍ଗୁଡ଼ି ମାଛ ମୋର ଭଜା ହେଇଗଲାଣି।
ଏଠି ମୋର ମାଛ ଭଜା
ବେଶୀ ଟିକେ ହଳଦୀ ଥିଲା ବୋଲି ତଳୁ ଲାଗିଗଲା ଟିକେ ହଳଦୀ।
ଦେଖନ୍ତୁ, ହଳଦୀ ଗୁଡ଼ା ଲାଗିଗଲା, ଅଧିକ ହେଇଗଲା, ଏଠି ଲାଗିଗଲାଣି। ମାଛ ଭଜା ରେଡ଼ି।
ଲାଗିଯାଇଛି ଟିକେ।
ଏଠି ମୋର ଭଜା ଆଳୁ, ଟମାଟୋ ପିଉରି, ପିଆଜ, ଧଣିଆ ପତ୍ର, ତେଜପତ୍ର।
ଏଠି ଆଳୁ ଭାଜି ନେଇକି ନେଇ ଆସିଛି ସବୁ। ମୁଁ ଯେମିତି କହେ ମୁଁ ବାହାର କରୁଛି ବୋଲିକି। ପିଆଜ, ଟମାଟର, ଧଣିଆ ପତ୍ର, ପିଆଜକୁ ମୁଁ ପେଷ୍ଟ କରି ନେଇଛି।
ଏଠି ମସଲା ମସଲାରେ ବାଟିଛି ମୁଁ ପିଆଜ, ରସୁଣ, ଲଙ୍କା, ଆଉ ଅଦା, ଜିରା ଆଉ ଟିକେ ମେଥି, ସରି, କ'ଣ ଜୁଆଣି ବାଟିଛି ମସଲାରେ।
ଏଠି ମସଲାରେ ନେଇଛି ମୁଁ ଜୁଆଣି, ଅଦା, ରସୁଣ, ପିଆଜ, ଲଙ୍କା ଆଉ ଜିରା ଏକୁ ବାଟି ନେଇଛି। ଦେଖନ୍ତୁ, ସବୁ ରେଡ଼ି କରିଦେଇଛି ମୁଁ ଏଠି।
ତେଲ କଢ଼େଇ ତାତିନି।
ତେଲ ଏଠି ତାତିଗଲାଣି।
ପିଆଜ
ପିଆଜ, ତାପରେ ତେଜପତ୍ର ତାକୁ ଭାଜି ନେବି।
ପିଆଜ ପକେଇ ଦେଇଛି, କଟା ପିଆଜ, ତେଜପତ୍ର ପକେଇ ଦେଇଛି।
ତାକୁ ଭଜା ହେଇସାରିଲା ପରେ ମୁଁ ଏଥିରେ ମସଲା ଦେଇ ଦେଉଛି, ଯେଉଁଟାକି ବଟା ହେଇଥିଲା ମସଲା।
ତାପରେ ମସଲା ପକେଇଦେବି। ମସଲା ଦେଇଦେଲି। ପିଆଜ, ରସୁଣ, ଲଙ୍କା, ଅଦା କହିଥିଲି ବାଟିଛି, ଜୁଆଣି, ଜିରା ଟିକେ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ମୁଁ।
ମସଲା ସବୁ ଭଲସେ କଷିଦେବି ଟିକେ। ଭଲସେ ମାନେ ଅଳ୍ପ ଟିକେ କଷିବି 2 ମିନିଟ୍ ପାଇଁ। 2 ମିନିଟ୍ କଷି ସାରିଲା ପରେ ମୁଁ ସେଥିରେ ଟମାଟୋ ପେଷ୍ଟ ଦେଇଦେଉଛି।
ଟମାଟୋ ପିଉରି ଦେଇଦେଲି।
ଟମାଟୋ ପେଷ୍ଟ ଦେଇଦେଲି। ମୁଁ କହିଲି ମୁଁ ଟିକେ ଫ୍ରଣ୍ଟ କ୍ୟାମେରା କରିକି ଆପଣମାନଙ୍କ ସାମ୍ନାକୁ ଆସିଯାଏ।
ଦେଖନ୍ତୁ, ମୋର ମସଲା ଏଠି ମୁଁ ବନଉଛି ତରକାରୀ ପାଇଁ।
ମସଲା କଷୁଛି। ମସଲା ବି ମୋର ଏଠି ହେଇଗଲାଣି। ମୁଁ ଆଳୁ ପକେଇକି ତାକୁ ଭଲସେ କଷି ନେଲି।
ମସଲା କଷିକି ଆଳୁ ପକେଇଦେଲି।
ତାପରେ ପାଣି ଦେଇଦେବି। ମୋର ଯେତିକି ପାଣି ଦରକାର ତାକୁ ପାଣି ଦେଇଦେଲି। ତାପରେ ଝୋଳ ବି ରେଡ଼ି କରିଦେଲିଣି। ଚିଙ୍ଗୁଡ଼ି ମାଛ ଏକାଥରେ ପକେଇକି କଷିଦେଲି ମୁଁ।
ତରକାରୀ ପୁରା ରେଡ଼ି।
ହେଇଗଲା ତରକାରୀ ମୋର ରେଡ଼ି।
ତରକାରୀ ପୁରା ରେଡ଼ି।
ଧଣିଆ ପତ୍ର ପକେଇ ଦେଇଛି।
ଗୁଡୁ ଗୁଡିଙ୍କର ଛତୁଆ ବନେଇବି।
ଏଠି ଚୁଡ଼ା, କାଜୁ, ଆଲମଣ୍ଡ, ଗୁଜୁରାତି ଆଉ ଟିକେ ମୁଗ ଡାଲି ଆଉ ଚଣା ଡାଲି ତାକୁ ଭାଜିକି ରଖିନେଇଛି।
ଚୁଡ଼ା ଚୁଡ଼ା, ଚଣା, କାଜୁ, ଆଲମଣ୍ଡ ସବୁ ଭାଜିକି ରଖିଦେଇଛି।
ଛତୁଆ ବନେଇବି। ତା ଦେହରେ ବିସ୍କୁଟ୍ ବି ଆଡ଼୍ କରିବି।
ତା ସହିତ ଗୁଜୁରାତି ପକେଇ ଦେଇଛି। ତାପରେ ବିସ୍କୁଟ ବି ପକେଇ ନେଇଛି ସବୁ ଭାଙ୍ଗିକିରି।
ବିସ୍କୁଟ୍ ସରିଯାଇଥିଲା, ଅଳ୍ପ କିଛି ଥିଲା, ଯାହାକି ହେବନି। ତାପରେ ବିସ୍କୁଟ୍ ନେଇ ଆସିବ, ଆସିଲେ ମୁଁ ତାକୁ ଛତୁଆ ବନେଇବି। ତାକୁ ସବୁ ରେଡ଼ି କରିକି ରଖିଦେଇଛି। ଛତୁଆ ବନେଇବି ତାକୁ।
ବିସ୍କୁଟ ବି ସବୁ ଭାଙ୍ଗିଦେବି ଟିକେ, ତାକୁ ଭାଙ୍ଗି ଦେଇକି ସବୁ ଗ୍ରାଇଣ୍ଡିଙ୍ଗ କରିବି।
ବିସ୍କୁଟ୍ ଗୁଡ଼ାକ ସବୁ ଟିକେ ଟିକେ ଭାଙ୍ଗିଦେବି। ଭାଙ୍ଗିକି ତାକୁ ଏକାଥରକେ ସବୁ ମିଶେଇକି ଛତୁଆ ବନେଇବି।
ସବୁ ବିସ୍କୁଟ୍ ଭାଙ୍ଗି ଦେଉଛି ମୁଁ ଏଠି।
ସବୁ ଭାଙ୍ଗି ଦିଏ ମୁଁ ସବୁ ଗୋଳେଇ ଦେଲି, ତାକୁ ଗ୍ରାଇଣ୍ଡର ରଖିଦେବି ଏମିତି।
ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି ଏବେ। ଗ୍ରାଇଣ୍ଡିଙ୍ଗ କରିଦେବି ସବୁ। ସେପଟେ ମୁଁ କ୍ଷୀର ବସେଇଛି ବି। ମୁଁ ଏଠି ବସିକି ଛତୁଆ ଗ୍ରାଇଣ୍ଡିଙ୍ଗ କରୁଛି, ସେଠି ବି କ୍ଷୀର ବସେଇଛି ଗ୍ୟାସ୍ରେ। ସେଠି ଛତୁ
ଦେଖନ୍ତୁ, ମୁଁ ଥରେ ଗ୍ରାଇଣ୍ଡିଙ୍ଗ କରିସାରିଲିଣି, ବାକି ଆହୁରି ବି କରିବି।
ଏମିତି କରିନେଲି। ଗୁଜୁରାତି ମୁଁ ଟିକେ ପକାଏ ବାସ୍ନା ହେବା ପାଇଁ ଛତୁଆରେ, କାରଣ ମୁଁ କିଛି ମିଠା ବି ଦିଏନି ଛୁଆଙ୍କୁ ବେଶୀ।
ପୂରେଇ ଦିଏ।
ଏଠି ଢାଳି ହେଇଗଲା। ମୁଁ କହିଲି ମୁଁ ଟିକେ ଫୋନ୍ ଥୋଇକି ତାପରେ ମୁଁ ସବୁ ପୂରେଇ ନେଲି ଛତୁଆକୁ।
ହେଇଗଲା, ଏଠି ମୋର ଟିକେ ପଡ଼ିଗଲା। ବାକି ଆଉ ବି କରିବା।
ତାପରେ ଏମିତି କରିକି ମୁଁ ନେଇଯିବି, ସବୁ ଗ୍ରାଇଣ୍ଡିଙ୍ଗ କରିନେବି ବାକି ତକ। କିନ୍ତୁ ଏମିତି ବାକି ତକ ସବୁ ଗ୍ରାଇଣ୍ଡିଙ୍ଗ କରିନେବି। କରିନି ସାରିଲା ପରେ ଏଠି ମୋର ପିଠଉ ବାଟି ଦେଇଥିଲି, ରେଡ଼ି ହେଇଯାଇଛି।
ଆମର ପିଠଉ ବ୍ୟାଟର ରେଡ଼ି ହେଇଯାଇଛି ପିଠା ପାଇଁକି। ବ୍ୟାଟର ରେଡ଼ି। ଏଠି ମୁଁ ଛତୁଆ ବନଉଛି, ଅଧା ବନେଇକି ରଖିଦେଲି।
ପିଠା ବା ଆମର ତ ସବୁବେଳେ ପିଠା ହିଁ ହୁଏ ସବୁ ରାତିରେ।
ପରିବା ଟିକେ କାଟି ସାରିକି ତାପରେ ପୁଣି ବନେଇବି।
ବହୁତ ଟାଇମ୍ ପିଠା ହୁଏ ଆମର। ଏଠି ମୁଁ ବିନ୍ସ, ଫୁଲକୋବି, ଆଳୁ ଟିକେ ଭାଜି ନେଉଛି।
ମୁଁ ଏଠି ଆଳୁ ବି ଫୁଲକୋବି ଟିକେ ଭଜା ବନେଇ ନେଇଯାଉଛି। କଢ଼େଇ ପୁରା ବୁଲି ଯାଉଛି ଚାରିପିଠି।
କିଛି ରାତି ଦିନର ମୋର ପୋଟଳ ଆଳୁ ତରକାରୀ ହେଇଥିଲା, କାରଣ ମା ଖାଇବେନି ଆଇଁଷ।
ଆମ ଖରାବେଳର ପୋଟଳ ଆଳୁ ତରକାରୀ ହେଇଥିଲା, ସିଏ କିଛି ଅଛି, ଭଜା ଭାଜୁଛି, ଖାଇଦେବୁ ମିଶେଇକି।
ପୋଟଳ ଆଳୁ ତରକାରୀ ହେଇଥିଲା, ସେ ଖାଇଥିଲେ, ତାର ସେ କିଛି ବଞ୍ଚି ଯାଇଥିଲା ରାତି ପାଇଁକି।
ମିଠା ବି ଅଛି।
ଏଠି ମୁଁ ଭଜା ବସେଇ ନେଇଛି। ଜଲ୍ଦି ଜଲ୍ଦି ମୁଁ ଏଠି ବ୍ୟସ୍ତ ହେଉଛି, କାରଣ ଲେଟ୍ ହେଇଗଲାଣି। ଗୁଡୁ ଗୁଣ୍ଡିକି ଖାଇବାକୁ ଦେବି।
ମାଇ ଗଡ୍,
ଦେଖନ୍ତୁ, ଭଜା ବସେଇଛି।
କେତେ ବଢ଼ିଆ ଦେଖାଯାଉଛି। ହାଏ, ଆଉ ମୁଁ ବହୁତ ଟାଇମ୍ ପରେ ଆଜି ଆସିଗଲି।
ତାପରେ ମୁଁ ଆସିଗଲି ଆପଣମାନଙ୍କ ସହିତ କିଛି କଥା ହେବା ପାଇଁକି।
ମୁଁ ବିଲକୁଲ ବି ଆପଣମାନଙ୍କ ସାମ୍ନାକୁ ଆଜି ଆସିନଥିଲି, କାରଣ ଗୁଡୁ ଗୁଡିଙ୍କ ଦେହ ହିଁ ଭଲ ନାହିଁ।
ଦେଖନ୍ତୁ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିନେବେ ପ୍ଲିଜ୍।
ତାପରେ ମୁଁ ବି ବହୁତ ବ୍ୟସ୍ତ ଥିଲି, ସେଥିପାଇଁ ମୁଁ ଆଜି ବିଲକୁଲ ଆପଣଙ୍କ ସାମ୍ନାକୁ ଆସିନି।
ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର, ଆପଣ ମୋତେ ସପୋର୍ଟ କରନ୍ତୁ।
ଖାଲି ଟିକେ ଟିକେ ଯାହା ଭିଡ଼ିଓ ଆଜି ବନେଇଛି, ବେଶୀ ବି କିଛି ବନେଇ ପାରିନି, କାରଣ ଗୁଡୁକୁ ଜ୍ୱର, ଗୁଡିକି ବି ଜ୍ୱର, ଗୁଡୁ ଗୁଡିଙ୍କ ଦେହ ବିଲକୁଲ ଭଲ ନାହିଁ।
ମୁଁ ଏମିତି ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ହିଁ ଆଣିଦେବି।
ଏବେ ମୁଁ ଆସିଗଲି ତାଙ୍କୁ ଖୁଆଇବା ପାଇଁକି। ଖୁଆଇ ଦେଇ ସାରିକି ତାଙ୍କୁ ମେଡ଼ିସିନ ପଟା ଦେବି, ସେ ଯାଇକି ଶୋଇବେ। ଆଜି ବିଲକୁଲ ଗୁଡି ବି କିଛି ଖାଇନି, ତା ଦେହଟା ବି ଭଲ ନାହିଁ, ଜ୍ୱର। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିନେବେ।
ଗୁଡୁ ଗୁଡିଙ୍କର ଦେହ ଭଲ ନାହିଁ, ଗୁଡୁ ଗୁଡିଙ୍କୁ ଜ୍ୱର, ତାକି ଜ୍ୱର ହିଁ ଛାଡ଼ୁନି। ତାଙ୍କୁ ମୁଁ ଖୁଆଇକି ମେଡ଼ିସିନ ଦେବି।
ରହିଲି, ବାଏ ବାଏ।
ମେଡ଼ିସିନ ଦେଇ ସାରିଲା ପରେ ତାଙ୍କୁ ଶୁଆଇଦେବି।
ଆମ ଗୁଡୁ ଗୁଡିଙ୍କର ଆସିଗଲା ଡିନର, ରସଗୋଲା ଆଉ ଭଜା ଆଉ ପିଠା ଆଜି ସେ ଖାଇନେବେ, ତାଙ୍କୁ ଖୁଆଇଦେବି ଏବେ।
ତାଙ୍କୁ ପଳେଇ ଆସିଲି ମୁଁ ଏଠି ଖୁଆଇବା ପାଇଁକି। ତାଙ୍କର ପିଠା, ଫୁଲକୋବି ଆଳୁ ବିନ୍ସ ଭଜା ଆଉ ଟିକେ ମିଠା ନେଇଗଲି, ତାଙ୍କୁ ଖୁଆଇଦେବି। କିନ୍ତୁ ସେ ଖାଇଲେନି।